ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ମମି କେଉଁ କେଉଁ ପରିବା ସବୁ ତୋଳିଲା। ଆପଣମାନଙ୍କ ଏରିଆରେ ବର୍ଷା ହେଉଛି ନା ନାହିଁ କହିଲେ? ଆମ ଏରିଆରେ ତ ପ୍ରବଳ ବର୍ଷା ହେଉଛି। ଟିକେ ବର୍ଷା ଛାଡ଼ୁ ଛାଡ଼ୁ ଆମେ ମା ଝିଅ ବାହାରି ଆସିଲୁ ପରିବା ତୋଳିବା ପାଇଁ। ସାଙ୍ଗମାନେ, ଏଇ ଡାଲାଟି ଭଲ ଲାଗୁଛି କି ନାହିଁ କହିଲେ ଆପଣମାନଙ୍କୁ? ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ କାଲି କିଣି ଆଣିଥିଲି। ତ ସେଇ ଡାଲାରେ ମୋ ବୋଉ ଆଜି ପରିବା ତୋଳିଲା। ଆସନ୍ତୁ ଦେଖିବା ମୋ ବୋଉ ଆଜି କି କି ପରିବା ତୋଳିଲା। ଫାଷ୍ଟ ତ ସିଏ ଜହ୍ନି ତୋଳିଲା। ଜହ୍ନି କିନ୍ତୁ ଆଜି ଆମକୁ ଦୁଇ ପ୍ରକାରର ମିଳିଥିଲା, ନେନ୍ଥି ଜହ୍ନି ଆଉ ଶିରା ଜହ୍ନି। ଶିରା ଜହ୍ନି ତ ଆମକୁ ମିଳୁଥିଲା, ହେଲେ ଆଜି ଆମକୁ ଦୁଇଟା କି ତିନୋଟି ନେନ୍ଥି ଜହ୍ନି ମିଳିଥିଲା। ନେନ୍ଥି ଜହ୍ନି ମାନେ ଗୋଟିଏ ଡେମ୍ଫରେ ଦୁଇ ତିନୋଟି ଏକା ସାଙ୍ଗରେ ହୋଇଥିବ। ତ ଜହ୍ନି ତୋଳି ସାରି ସାଙ୍ଗେ ସାଙ୍ଗେ ଆମେ ଭେଣ୍ଡି ତୋଳିବାକୁ ପଳେଇ ଆସିଲୁ। ଭେଣ୍ଡି ତ ପ୍ରତିଦିନ ଆମର ମିଳିବା କଥା ହିଁ ମିଳିବ। ସାଙ୍ଗମାନେ ଦେଖୁନାହାନ୍ତି, ବର୍ଷା ହେଇକି କେମିତି କଦଳୀ ଗଛଟି ଭାଙ୍ଗିକି ଆମ ଭେଣ୍ଡି ଗଛ ଉପରକୁ ଶୋଇ ପଡ଼ିଛି ପରା। ତାକୁ ବି ପୁଣି ହାଣିବାକୁ ପଡ଼ିବ, କାହିଁକି ନା ସେଇ କଦଳୀ ଗଛଟାକୁ ଯଦି ନ ହାଣିବା ଆମେ, ଭେଣ୍ଡି ଗଛ ଉପରେ ସେ ଶୋଇକି ଭେଣ୍ଡି ଗଛ ପଚିଯିବ, ତ ଆମକୁ ଆଉ ଭେଣ୍ଡି ମିଳିବନି, ଗଛ ମରିଯିବ। ସେଥିପାଇଁ କଦଳୀ ଗଛଟିକୁ ହାଣିବାକୁ ପଡ଼ିବ। ହଉ, ଛାଡ଼ନ୍ତୁ ସେସବୁ କଥା। ଆସନ୍ତୁ ଦେଖିବା ମଦର ଇଣ୍ଡିଆ ଭେଣ୍ଡି ତୋଳି ସାରିବା ପରେ କେଉଁ ପରିବା ତୋଳିଲା। ଭେଣ୍ଡି ତୋଳି ସାରିବା ପରେ ତ ଭେଣ୍ଡି ପାଖାପାଖି କାକୁଡ଼ି ହିଁ ଅଛି ନା, ତ କାକୁଡ଼ି ହିଁ ତୋଳିବ। ତ ଆଜି ଆମକୁ ଦୁଇରୁ ତିନୋଟି କାକୁଡ଼ି ମିଳିଥିଲା, ସେ ତ ପୁଣି ବଡ଼ ବଡ଼ ବି ହେଇଯାଇଥିଲା। ହଉ, ଯାହା ଯେମିତି ହଉ, ମିଳିଯାଉଛି ସେଇଟା ବଡ଼ କଥା। ମାର୍କେଟରେ ଯେଉଁ ଭଳିଆ ପରିବାର ରେଟ୍ ହେଲାଣି, ସବୁ 70-80। ସାଙ୍ଗମାନେ କହିଲେ, ଏତେ ଟଙ୍କା ଯଦି ରେଟ୍ ହେବ ପରିବା, ଜଣେ ମିଡ଼ିଲ୍ କ୍ଲାସ୍ର ଲୋକ କେମିତି ସେ ତା ପରିବାରକୁ ପୋଷି ପାରିବ? ହଉ ଛାଡ଼ନ୍ତୁ, ଆସନ୍ତୁ ଦେଖିବା ବୋଉ ଝୁଡ଼ଙ୍ଗ କେତେଟି ତୋଳିଲା। ଝୁଡ଼ଙ୍ଗ ଆମକୁ ଦୁଇରୁ ତିନୋଟି ଝୁଡ଼ଙ୍ଗ ମିଳିଲା। ତାପରେ ଆମେ ପଳେଇ ଆସିଲୁ ବାଇଗଣ ତୋଳିବାକୁ। ବାଇଗଣ ବି ଆମକୁ ଦୁଇଟି ମିଳିଲା। ଯେତିକି ପରିବା ଯାହା ଯେତିକି ହେଲା, ତାକୁ ଧରି ଆମେ ଘରକୁ ପଳେଇ ଆସିଲୁ। ଇମା, ଘରକୁ ଆସି ଦେଖିଲା ବେଳକୁ କାଲି ଯେଉଁ ପଦ୍ମଟି କଢ଼ ହୋଇଥିଲା, ଆଜି ସେଟା ଫୁଟି ଯାଇଛି। ଦେଖୁନାହାନ୍ତି ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ପୁରା ମନମୁଗ୍ଧ ହୋଇଯାଉଛି, ଆତ୍ମା ପୁରା ଶାନ୍ତି। ମୋତେ ତ ଦେଖି ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇ ଗାଧେଇ ପଡ଼ିକି ପଳେଇ ଆସିଲି ସେଇ ଫୁଲଟିକୁ ନେଇ ମହାଦେବଙ୍କ ଉପରେ ଚଢ଼େଇବି ବୋଲି। ଫୁଲଟି ଖାଲି ଫୁଟିଲେ ଯେତିକି ସୁନ୍ଦର, ଭଗବାନଙ୍କ ମଥାରେ ଚଢ଼ି ସାରିବା ପରେ ତାର ମର୍ଯ୍ୟାଦା ଆହୁରି ବଢ଼ିଯାଇଥାଏ। ତ ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ଫୁଲଟିକୁ ନେଇ ଆମ ବାମ ବୁଢ଼ା ପାଖରେ ଚଢ଼େଇବି ବୋଲି। ବାମ ବୁଢ଼ା ପାଖରେ ଯେତେବେଳେ ଚଢ଼େଇଲି, ନନା କହିଲେ, ଫୁଲଟି ବହୁତ ବଢ଼ିଆ ହେଇଛି, ଠାକୁର ତୁମକୁ ଆଶୀର୍ବାଦ କରିବେ। ଦେଖୁନାହାନ୍ତି, ମୁଁ କେତେ ସ୍ନେହର ସହକାରେ ତାକୁ ନେଇକି ଯାଉଛି। ମୁଁ ଆଜି ବହୁତ ଖୁସି। ହଉ ସାଙ୍ଗମାନେ, ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।